ହାଇ, ଆମେ ସିନେମା ଆସି ପିନ୍ଧିଲେ ତ ଦେଖାଯିବ। କେତେ ଜଣ ଠିଆ ହେଇଛନ୍ତି ଛୁଆ ପିଲା ହେଇକି, ତୁ ତ ଆଗକୁ ପଳଉଛୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଦେଖନ୍ତୁ, ଆମର ଆଜି ହେଉଛି ମାଛ କାଞ୍ଜି ହେଉଛି। ଆଜି ବହୁତ ଦିନ ପରେ ଆମ ଘରେ ହେଉଛି କାବିଲା ମାଛ କାଞ୍ଜି। ଆଉ ମୁଁ ମ୍ୟାରେଜ୍ ବିଫୋର୍ ଖାଇଥିଲି, ମ୍ୟାରେଜ୍ ପରେ ଆଉ ମୁଁ କରିନି। ଟାଇମ୍ ମୁଁ ଆମ ଘରେ ହେଉଛି, ମୋ ବୋଉ ଆସିଛି, ମୋ ବୋଉ ଆଜି କରିବ। ଦେଖନ୍ତୁ, ମୋ ବୋଉ ସବୁ କଟାକଟି କରିଦେଉଛି ପରିବା। ଏଇଠି ଆମ ନନା ବସିଛନ୍ତି। କରିଏ ନନା କରିଏ ମାଛ କାଞ୍ଜି। ଦେଖନ୍ତୁ ସାଙ୍ଗମାନେ, ମୋ ନନା ସବୁ କହୁଛନ୍ତି ନାଡ଼ ପଡ଼ିବ ତ, ମୁଁ କିଛି ଆସୁନି।
ପିଆଜ ଶାଗ ପଡ଼ିବ। ପିଆଜ ସଣ୍ଡା ପଡ଼ିବ। ସବୁ ପଡ଼ିକି କାଞ୍ଜି ହବ। ମାଛ ସନ୍ତୁଳା ହବ, ପଡ଼ିବ।
ହଉ, ଆଜି ତୁ କରିବୁ, ଆଉ ଥରେ ମୁଁ କରିବି କେବେ ଆଉ ହେଲା। ଆଉ ରୋହି ମାଛ ତରକାରୀ ହବ, ସାନ ଆସିବ, ସାନ ପୁଅ ପାଇଁ ହବ କ'ଣ ଭଜା ଟିକେ ଆଉ ରୋହି ମାଛ ତ ସାନ ପୁଅ ପାଇଁ, ତୋ ଜୋଇଁ ପାଇଁ ନାଇଁ କି? ତୋ ଜୋଇଁ ପାଇଁ ହଁ ମାଛ ଟିକେ ଭାଜିଦେବା, ତରକାରୀ ଟିକେ। ହଉ ସାଙ୍ଗମାନେ, ଆମର ହେଇଗଲା ପରେ ଆସିଲେ ଆମେ ଖାଇବୁ, ଆପଣମାନେ ବି ଟିକେ ଖାଇବେ, ମିଶିକି ସାଙ୍ଗ ହେଇ ଖାଇବା ଆଉ।
ତିନିଟା କାଟିଦେଲି।
ହଁ, ଦୁଇଟା କାଟିବୁ କହି ତିନିଟା କାଟିଦେଲୁ।
କହିଲେ କାଟି କାଟି
ସେଇଟା ପାଣିଟା ଦେଇଥିଲେ ଆଗ ଧୋଇକି ଶାଗଟା ରଖିବା ପାଇଁ। ମୁଁ ଦଉଛି ର। ପିଆଜ ଚୋପା, ରସୁଣ ଚୋପାକୁ ଇଣ୍ଟରନେଟ୍ରେ ଯେମିତି ଦେଖିଛି ସେମିତି ମୁଁ ତାକୁ କରିକି ଆମ ନନାଙ୍କ ମୁଣ୍ଡରେ ପ୍ରୟୋଗ କରିବି। ଏଇଟା କେତେ ଦୂର ସକ୍ସେସ୍ ହେଉଛି, ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ କାବେଲା ମାଛଟା କାଞ୍ଚି ହେବ, ଏଇଟା ରୋହି ମାଛ ତରକାରୀ ଆଉ ଅଧା ଭଜା କରାହେବ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କାଞ୍ଜି ବସିଛି। ଏଇଟା ଟିକେ ତୋରାଣି ଆଉ ପେଜ ଟିକେ, ପାଣି ଟିକେ ଦେଇ ଦିଆହେଇଛି। ଆଉ ତା ଦେହରେ ପଡ଼ିଛି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ପଡ଼ିଛି, ମୂଳା ପଡ଼ିଛି। ଏଇଠି ମୂଳା ଫୁଟି ଆସିଲାଣି, ଅଳ୍ପ ସିଝିଲା ବେଳକୁ ଏବେ ଆମ ବୋଉ ପକାଇଦେବ ଏଇ ପିଆଜ ଶାଗ। ଏ ପିଆଜ ଶାଗ ବୋଉ ପକାଇଦେ। ବୋଉ ପକାଇଦେଲେ ଶାଗଟା ପଡ଼ିଗଲା ପରେ ଶାଗ ଟିକେ ସିଝି ଆସିଲା ବେଳକୁ ତାକୁ ମାଛ ପର୍ଜନା କରିକି ସନ୍ତୁଳେଇକି ପକାଇବା। ହଁ ମାନେ ମାଛ କାଞ୍ଜି ପାଇଁ ପର୍ଜନା ହେଇଗଲାଣି। ସୋରିଷ ତେଲ, ରସୁଣ, ସୋରିଷ, ପାନମହୁରି, ଶୁଖିଲା ଲଙ୍କା ଆଉ ପିଆଜ ଶାଗ ପଡ଼ିକି ଟିକେ ପର୍ଜନା କରାହେଲା। ସବୁ ଜାଗା ପଡ଼ୁଛି।
ଧରିକି ଲୁଟେଇଛନ୍ତି।
ତୁ ଧରିବୁ।
ରସ ଟିକେ ଲୁଟେଇ।
ଏମିତି କରିକି ସନ୍ତୁଳା ହବ ତ ଆଉ ସନ୍ତୁଳେଇ ସନ୍ତୁଳେଇ କରିକି ପକା ହବ। ଇଆଡ଼େ ଇଆଡ଼େ ବୁଲି।
ତରକାରୀ ଦେଖାଯାଉଥିଲା।
ଗୁଣ୍ଡ ଚାରି ଖଣ୍ଡ ଆଉ ଟିକେ ପକେଇବି।
କ'ଣ ନା?
ଗୁଣ୍ଡ ଚାରି ଖଣ୍ଡ ଆଉ ଟିକେ ତାପରେ ପକେଇବି।
ଗୁଣ୍ଡ?
ମୁଣ୍ଡ, ମୁଣ୍ଡ।
ଓହୋ, ଦି ହାତରେ ଧର।
ଧରି ତ ଗଲା।
ଏବେ ମାଛରେ କାଞ୍ଜିଟା ପକେଇଦେବା। ଏ ହେଲା, ମୁଁ ଭାବିଲି ହବନି ପରା, ଦେଖିଲା ବେଳକୁ ହେଇଗଲା। ଆଉ ଦେଖିବା, ଦେଖିବା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ।
ମାଛକୁ ବେସର କରାହଉଛି।
ବେସର ନାହିଁ, ମାଛ ଝୋଳ।
ବସେ।
କାଞ୍ଜିଟା କେମିତି ହେଇଛି କହିଲ?
ବଢିଆ ହେଇଛି।
ଭଲ ହେଇଛି? ଯେମିତି ମନ କଲା ସେମିତି ହେଲାଟି? ବୋଉ, ତତେ ଭଲ ଲାଗିଲା? ତମକୁ ନାନୀ? ଆଜ୍ଞା, ଆପଣ?
କାଞ୍ଜିକି
ମାଛ ଭଜା ସୁପର, କାଞ୍ଜିରେ କାବଲା ମାଛଟା ଏକ୍ସଲେଣ୍ଟ। ଏସବୁ ରୋଷେଇ କରୁଛି ମାଛ ବେସର।
ଆମ ବୋଉ। ବୋଉ କାଞ୍ଜି କରିଛି, ଆଉ ସବୁ ମୁଁ କରିଛି।
ହେଲା, ଏଯାକ ସବୁ ଏକ୍ସଲେଣ୍ଟ।
ହଉ ହଉ।
ମାର୍ବଲ।
ଖାଇ ଚାଲ।
220।
ଖାଇ ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ତାପରେ ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ସିନେମା ଯାଇଥିଲୁ, ସିନେମା ପୁଷ୍ପା 2 ସିନେମା ଦେଖିବା ପାଇଁ। ହାଇ, ଆମେ ସିନେମା ଆସିଛୁ ପୁଷ୍ପା 2 ଦେଖିବା ପାଇଁ। ଆମ ମୁହଁ ଦିଶୁନି। ଦେଖାଯିବ। ହାଇ ସାଙ୍ଗମାନେ, ଆମେ ପୁଷ୍ପା 2 ଦେଖିକି ଯାଉଛୁ। ଏ ତୁ ଆସେ ଇଆଡ଼େ, ସିଆଡ଼େ କୁଆଡ଼େ ପଳେଇଛୁ? କେତେ ଜଣ ଠିଆ ହେଇଛନ୍ତି ଛୁଆ ପିଲା ହେଇକି, ତୁ ତ ଆଗକୁ ପଳଉଛୁ। ଏଇ ଟିଙ୍ଗିଲି ମିଙ୍ଗିଲି ଗୋଡ଼ ଚାପି ଦଉଛି। ଟିଙ୍ଗିଲି ମିଙ୍ଗିଲି କେତେ ଯା କଲ। ରାଜା ରାଣୀ। ଆଉ ତମେ ଦି ଜଣଙ୍କ ନାଁ କ'ଣ? ତୁ ତ ରାଜୁ, ସିଏ ରାଣୀ, ସେ ଦି ଜଣ ନାଁ କ'ଣ କହିଲେ? ତୋ ନାଁ କ'ଣ ଆଉ ତୋ ନାଁ କ'ଣ? ଇଏ ହେଲେ ଟୁଆଁ ଟୁଇଁ ସବୁ, ଚିଙ୍ଗଡ଼ା ଚିଙ୍ଗଡ଼ି ସବୁ ଅଛନ୍ତି। ଟୁଆଁ ଟୁଇଁ ଚିଙ୍ଗଡ଼ା ଚିଙ୍ଗଡ଼ି, ହଁ, ସବୁ ପଳେଇଲେ, ସରିଗଲା ଖାନା, ପଳେଇଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି। ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।